ପରିତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ମୁଁ ଆପଣମାନଙ୍କୁ ପ୍ରେଜ୍ ଲର୍ଡ ଜଣାଉଛି। ପ୍ରିୟ ବନ୍ଧୁ, ଏ ସମୟ ଆପଣଙ୍କର ବହୁମୂଲ୍ୟ ସମୟ, ବ୍ଲେସିଂ ଟାଇମ୍। ଆଜିର ବାକ୍ୟ ଯୋହନ ଲେଖିଥିବା ସୁସମାଚାର 8 ପର୍ବ ତାହିଁରେ 36ରେ ଲେଖାଯାଏ, ଅଦ୍ୟବ ପୁତ୍ର ଯଦି ତୁମମାନଙ୍କୁ ମୁକ୍ତ କରିବେ, ତାହେଲେ ତୁମେମାନେ ପ୍ରକୃତରେ ମୁକ୍ତ ହେବେ। ପ୍ରିୟ ବନ୍ଧୁ, ଯେକୌଣସି ରୋଗ, ଯେକୌଣସି ଶୈତାନର ବନ୍ଧନରେ ଅଛନ୍ତି, ତାହେଲେ ପୁତ୍ର ଯଦି ମୁକ୍ତ କରିଲେ ପ୍ରକୃତରେ ମୁକ୍ତ ହେବ। ଆଉ ଥରେ ସେ ରୋଗ ପୁନର୍ବାର ପୁନର୍ବାର ଶୈତାନ ଆସିବ ନାହିଁ। ଆପଣମାନେ ଯେକୌଣସି ଶୈତାନର ବନ୍ଧନରେ ଅଛନ୍ତି କି, କୁଣି ବନ୍ଧନରେ ଅଛନ୍ତି କି, ସଦାବେଳେ ଆପଣଙ୍କ ବିରୋଧରେ ଶୈତାନ କୁଣି ଆତ୍ମା ଆପଣଙ୍କ ବିରୋଧରେ କାର୍ଯ୍ୟ କରୁଛି କି? ତେଣୁ ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ କହୁଛନ୍ତି, ପୁତ୍ର ଯଦି ତମମାନଙ୍କୁ ମୁକ୍ତ କରନ୍ତି, ତାହେଲେ ପ୍ରକୃତରେ ତମେ ମୁକ୍ତ ହେବ। ଆଜି ଯଦି ଆପଣମାନଙ୍କର ଇଚ୍ଛା ଅଛି, ମୁକ୍ତ ହେବା ପାଇଁ ଇଚ୍ଛା କରୁଛନ୍ତି, ତାହେଲେ ମୋର ପ୍ରିୟ ଭାଇ ଭଉଣୀମାନେ, ଏ ବାକ୍ୟକୁ ଆପଣମାନେ ଭଲ କରି ଶୁଣନ୍ତୁ। ମୁଁ ଥରେ ସେବା ନିମନ୍ତେ ଆମେ ରହିବା ଜାଗାରୁ ଆଉ ଗୋଟେ ଦୂର ଜାଗାକୁ ଆମେ କାରରେ ଦୁଇ ଜଣ ପାଳକ ହେଇକିରି ଆମେ ଯାଉଥିଲୁ। ଆମେ ଯିବା ସମୟରେ ରାସ୍ତାରେ କେତେ ଲୋକ ଜମାଇକିରି ସେ ଜାଗାରେ ଭିଡ଼, ରାସ୍ତାକୁ ଯିବାକୁ ବାଟ ଦେଉନଥିଲେ, ସେ ପ୍ରକାର ସେ ଜାଗାରେ ଗହଳି ଥିଲା। ତେଣୁ ଆମେ ସେଇ ଜାଗାରୁ ଆମେ ପଳାଇ ଯାଇଥିଲୁ। ଆଉ ଥରେ ପୁଣି ସନ୍ଧ୍ୟାରେ ଆମେ 5ଟାରେ ଆଉ ଥରେ ସେଇ ଜାଗାରେ ଫେରି ଆସିଲୁ। କିନ୍ତୁ ସେଇ ଜାଗାରେ ଯେଉଁମାନେ ଜମାଇଥିଲେ, ସେମାନେ ପୁନର୍ବାର ସେ ଜାଗାରେ ସକାଳରୁ ସନ୍ଧ୍ୟା 5ଟା ଯାଇ ସେମାନେ ସେ ଜାଗାରେ ହିଁ ଥିଲେ। ସେତେବେଳେ ଆମେ କ'ଣ ଚାଲିଛି ବୋଲିକିନା ତାଙ୍କର ପାଖକୁ ଯାଇଥିଲୁ। ଜଣେ ANM ଦିଦି, ତାଙ୍କର ଦେଖନ୍ତୁ, ସେ ବେତ ଆତ୍ମା ତାଙ୍କୁ ଧରିଥିଲା। ସେ ବେତ ଆତ୍ମା ସକାଳରୁ ସନ୍ଧ୍ୟା ଯାଇ ତାଙ୍କୁ ଛାଡ଼ି ନଥିଲା। କେତେଜଣ ଖୁଣି ଆଉ ସେମାନେ ଦିଶାରୀ ମାନେ ତାକୁ ଚାପଡ଼ା ଚାପଡ଼ା ମାରୁଥିଲେ, ହେଲେ ବି ସେ ଆତ୍ମା ତାଙ୍କୁ ଛାଡ଼ି ଯାଉନଥିଲା। ସେତେବେଳେ ଆମେ ତାଙ୍କର ପାଖକୁ ଗଲୁ, ତମେ କାହିଁକି ତମେ ହଇରାଣ କରୁଛ? ସେତେବେଳେ ସେମାନେ ପଚାରିଲେ, ତମେ କିଏ? ଆମେ କହିଲୁ, ଆମେ ଜଣେ ପାଷ୍ଟର। ତମେ ଯେଉଁ ପ୍ରକାର ତମେ ଭୂତ ଛଡ଼ାଉଛ, ସେ ଯିବ ନାହିଁ। ବାକ୍ୟ ଲେଖା ହେଇଛି, ପୁତ୍ର ଯଦି ମୁକ୍ତ କରନ୍ତେ, ତାହେଲେ ତୁମମାନଙ୍କୁ ପ୍ରକୃତରେ ମୁକ୍ତ ହେବ। ହେଲେ ସେମାନେ କହିଲେ, ଯଦି ତମେ ପାରିବ ବୋଲେ ଛଡ଼ାଅ, ଯଦି ନ ଛଡ଼ାଇଲେ ଆମେ ତୁମର ସାଙ୍ଗରେ ଏ ଭୂତକୁ ଆମେ ଫଟାଇବୁ। ଏ ପ୍ରକାର ସେମାନେ ସେ ଜାଗାରେ ପାଟି କରୁଥିଲେ। ସେଇ ସମୟରେ ଯେଉଁ ଭଉଣୀ ଭୂତ ଲାଗିଥିଲା, ତାଙ୍କୁ ଆମେ ପଚାରିଲୁ, ଯୀଶୁକୁ ତମେ ଚିହ୍ନିଛ କି? ସେ ମୁଣ୍ଡ ଓହ୍ଲାଇବାକୁ ଆରମ୍ଭ କଲା। ତାର ସାଙ୍ଗେ ସାଙ୍ଗେ ତାର ଯିବା ପୁରା ଗୋଟେ ଫୁଟ ଲମ୍ବା ହେବ, ସେମିତି ପୁରା ଲମ୍ବା ହେଲା, ଆଖି ବୁଲାଇଲା। ଆଉ ସେଇ ଜାଗାରେ ଆମେ କହିଲୁ, ଦେଖ, ବେଶୀ ତାଙ୍କୁ ହଇରାଣ କର ନାହିଁ। ଆମେ ଯୀଶୁଙ୍କ ନାମରେ ଗୋଟେ ଆଜ୍ଞା ଦେବା, ତମେ ଆଙ୍କୁ ଛାଡ଼ିକି ପଳାଇ ଯିବାର ଅଛି। ସେ ମୁଣ୍ଡ ଓହ୍ଲାଇବାକୁ ଆରମ୍ଭ କଲା। ଆଉ ସେ ପ୍ରକାର ଆମେ ଯୀଶୁଙ୍କ ନାମରେ ଚାଲିଯାଉ, ସେ ବେତ ଆତ୍ମାକୁ ଆଜ୍ଞା ଦେବା ସାଙ୍ଗେ ସାଙ୍ଗେ ସେ ମାଙ୍କୁ ଛାଡ଼ିକି ସେ ପଳାଇ ଯାଇଥିଲା। ସେଇ ଜାଗାରେ ହିଁ ସେ ଚେଙ୍ଗାଇ ଗଲେ। ହଠାତ୍ ସେ ଶୋଇ ଉଠିଲା ପରେ ସେ ନିଦ ଭାଙ୍ଗିଲେ ଲୋକମାନେ କେମିତି ହେବେ, ସେ ପ୍ରକାର କ'ଣ ଚାଲିଛି, କି ଶୋଉଛି? ସେ ଲୋକମାନେ ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ। ସେମାନେ କହିଲେ, ହେ ଗୁରୁ, ତୁମେ ଆଗ ଗୁରୁ ବୋଲିକିନା ସେମାନେ ପାଟି କରୁଥିଲେ। ଆମେ ସେମାନଙ୍କୁ କହିଲୁ, ଆମେ ଗୁରୁ ନାହିଁ, ଆମର ଗୁରୁ ଅଛନ୍ତି ଯୀଶୁ ଖ୍ରୀଷ୍ଟ।
ମୋର ପ୍ରିୟ ଭାଇ ଭଉଣୀମାନେ, ପୁତ୍ର ଯଦି ମୁକ୍ତ କରନ୍ତେ, ତାହେଲେ ତୁମମାନେ ପ୍ରକୃତରେ ମୁକ୍ତ ହେବ। ଯୀଶୁ ଜଣଙ୍କୁ ସୁସ୍ଥ କରିବେ, ପ୍ରିୟ ବନ୍ଧୁ, ସେ ଆଉଥରେ ସେ କ'ଣ ହେବ ନାହିଁ? ଅସୁସ୍ଥ ହେବ ନାହିଁ। ବାକ୍ୟ ଲେଖା ହେଇଛି, 12 ବର୍ଷ ରୋଗିଣୀ ସ୍ତ୍ରୀ ତାର ଧନ ସମ୍ପତ୍ତି ସବୁ ବିକ୍ରି କରି ସେ ଖର୍ଚ୍ଚ କରିଥିଲେ, କିନ୍ତୁ ସେ ସୁସ୍ଥ ହେଉନଥିଲେ ବନ୍ଧୁ। କିନ୍ତୁ ସେ ଶୁଣିଥିଲେ ଯୀଶୁଙ୍କ ଦ୍ୱାରା ସବୁ ରୋଗୀମାନେ ସୁସ୍ଥ ହେଉଛନ୍ତି। କାରଣ କ'ଣ? ସେ ତାର 12 ବର୍ଷ ତାର ଯେତେ ଧନ ସମ୍ପତ୍ତି ଥିଲା ସବୁ ସେ ବିକ୍ରି କରି ଖର୍ଚ୍ଚ କରିଥିଲେ, ପରେ ବି ତାଙ୍କର ରୋଗରୁ ସେ ସୁସ୍ଥତା ହେଉନଥିଲେ। ଆହୁରି ତାଙ୍କର ବିକ୍ରି କରିବାକୁ ତାଙ୍କର ପାଖରେ କିଛି ନଥିଲା। ତାଙ୍କ ରୋଗ ପାଇଁ ଖର୍ଚ୍ଚ କରିବାକୁ ତାଙ୍କର ପାଖରେ ଧନ ନଥିଲା। ପ୍ରିୟ ବନ୍ଧୁ, ସେ ପ୍ରକାର ଅବସ୍ଥାରେ ପ୍ରଭୁ ଯୀଶୁଙ୍କ ବିଷୟରେ ଯେତେବେଳେ ସେ ଶୁଣିଲେ, ସେତେବେଳରୁ ସେ ଯୀଶୁକୁ ଖୋଜିବାକୁ ଆରମ୍ଭ କରିଥିଲେ। ସେ ଖୋଜିବା ସମୟରେ ପ୍ରଭୁ ଯୀଶୁ ତାଙ୍କେ ଯେଉଁ ଜାଗାରେ ଥିଲେ ସେ ଏରିଆରେ ପ୍ରଭୁ ଯାଉଥିଲେ। ବେଶୀ ପୀଡ଼, ତାଙ୍କର ରୋଗ ଅଛି, ସେ ତାଙ୍କର ରଥଟା ବନ୍ଦ ହେଉନଥିଲା, ରଥ ଯାଉଥିଲା ଯାଉଥିଲା। ଗୋଟେ ଝିଅ ପିଲା ଗହଳିରେ ଯାଇକରି ତାଙ୍କର ରୋଗ ବିଷୟରେ ସମସ୍ତଙ୍କ ଆଗେ ସେ ସ୍ୱୀକାର କରିବାକୁ ମଧ୍ୟ ଲାଜ। ତେଣୁ ସେ ସେ ଜାଗାରେ ଯୀଶୁଙ୍କର ବସ୍ତ୍ରକୁ ସେ ଛୁଇଁବି, ମୁଁ ସୁସ୍ଥ ହେବି, ସେ ମନ ମନେ ପ୍ରାର୍ଥନା କରୁଥିଲେ। ସେଇ ପ୍ରକାର ସେ ଯାଇକରି ପ୍ରଭୁଙ୍କର ବସ୍ତ୍ରକୁ ଛୁଇଁବା ସାଙ୍ଗେ ସାଙ୍ଗେ ସେ ଜାଗାରେ ସେ ସୁସ୍ଥତା ପାଇଲେ। ବନ୍ଧୁ, ପ୍ରଭୁ ତାଙ୍କୁ କହିଲେ, ତୁମର ବିଶ୍ୱାସ ତୋତେ ସୁସ୍ଥ କରିଅଛି। ତେଣୁ ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରିୟ ପ୍ରଭୁଙ୍କର ଲୋକମାନେ, ପୁତ୍ର ଯଦି ମୁକ୍ତ କରନ୍ତି ତାହେଲେ ପ୍ରକୃତରେ ମୁକ୍ତ ହେବ। ସେଇ 12 ବର୍ଷ ରୋଗିଣୀ ସେଇ ଜାଗାରେ ସେଇ ସୁସ୍ଥତା ହେଲେ। ତେଣୁ ଆପଣମାନଙ୍କର ଯେତେ ବର୍ଷର ପୀଡ଼ିତ ହେଇଥାନ୍ତୁ ପ୍ରିୟ ବନ୍ଧୁ, ପ୍ରଭୁ ଯଦି ଛୁଇଁବେ ତାହେଲେ ଆପଣମାନେ ସୁସ୍ଥତା ହେବେ ବନ୍ଧୁ। ତେଣୁ ବିଶ୍ୱାସ କରନ୍ତୁ, ପୁତ୍ର ଯଦି ମୁକ୍ତ କରନ୍ତି ତାହେଲେ ପ୍ରକୃତରେ ମୁକ୍ତ ହେବ। ଯୀଶୁ ଆପଣଙ୍କର ରୋଗକୁ ସୁସ୍ଥ କରିବେ। ଯେତେ ବଡ଼ ସମସ୍ୟାରେ ଥାଉନ୍ତୁ, ପ୍ରଭୁ ଆପଣମାନଙ୍କୁ ସେଇ ଜାଗାରେ ସୁସ୍ଥ କରିବେ। ଆପଣମାନେ ପ୍ରକୃତରେ ସୁସ୍ଥ ହେବେ ବନ୍ଧୁ। ତେଣୁ ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ମୋର ସହିତ ଆସନ୍ତୁ, ଆମେ ପ୍ରାର୍ଥନା କରିବା। Thank you Jesus. ପ୍ରଭୁ ଧନ୍ୟବାଦ। ହାଲେଲୁୟା। ଯେଉଁ ଭାଇ ଭଉଣୀମାନେ, ଆମେନ୍, ହାଲେଲୁୟା, ବାକ୍ୟ ଶୁଣୁଥିଲେ, ଯେଉଁମାନେ ବିଶ୍ୱାସରେ ଏ ଜାଗାରେ ପ୍ରାର୍ଥନା କରୁଛନ୍ତି, ପ୍ରଭୁ ହାଲେଲୁୟା, ସେମାନେ 12 ବର୍ଷର ରୋଗୀ ହୁଅନ୍ତୁ, 40 ବର୍ଷର ରୋଗୀ ହୁଅନ୍ତୁ, ଯେତେ ବଡ଼ ଦୁର୍ବଳ ଅବସ୍ଥାରେ ଥାଉନ୍ତୁ, ଏତେ ବଡ଼ ଆମେ କେତେ ହଦି ଭୟଙ୍କର ଭାବରେ ଭୂତ ଧରିଥାଉ, ଆମେ ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଛୁ, ଯୀଶୁଙ୍କ ନାମରେ ଚାଲିଯାଅ, ଯୀଶୁଙ୍କ ନାମରେ ଚାଲିଯାଅ, ଯୀଶୁଙ୍କ ନାମରେ ଆମେ ଗେଟ୍ ଆଉଟ୍ କରି ପ୍ରାର୍ଥନା କରୁଛୁ, ଯୀଶୁଙ୍କ ନାମରେ ଚେଙ୍ଗା ହେଉ। Hallelujah. Thank you Jesus. ପ୍ରଭୁ ତୁମରି ହସ୍ତରେ, ଆମେନ୍, ଆମେ ସମର୍ପଣ କରି ପ୍ରାର୍ଥନା କରୁଛୁ। ତୁମେ ସୁସ୍ଥ କଲ, ତୁମେ ମୁକ୍ତ କଲ। ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛୁ, ଆମେନ୍।